ସବୁଦିନ ତ ମୁଁ ମୋ ସିନ୍ଥିର ସିନ୍ଦୁର ଲଗାଏ, ହେଲେ ଆଜି ମୋ ମଥାର ସିନ୍ଦୁର ମୋ ସ୍ୱାମୀଙ୍କ ହାତରୁ ମୋ ପାଇଁ ଭାରି ନିଆରା। ବର୍ଷକ ଭିତରେ ମୁଁ ଢେର ଥର ଚୁଡ଼ି ପିନ୍ଧିଛି ଆଉ ଶୀତାଳିଛି, ହେଲେ ଆଜି ମୋ ସ୍ୱାମୀଙ୍କ ହାତରୁ ଚୁଡ଼ି ପିନ୍ଧିବା ମୋ ପାଇଁ ଭାରି ନିଆରା। ଆଉ ମୋ ସ୍ୱାମୀଙ୍କର ଆଶୀର୍ବାଦ ବିନା ମୋ ଜୀବନ କିଛି ବି ନୁହେଁ ନା।
ଅହୋରାତ୍ରେ ଉପାସନା କ୍ଷେତ୍ରାଣି ରୂପସନାତମ ସର୍ବଲୋକ ମୈଶାନ। ଏଇ ବେଦ ତ କିଛି ମହତ୍ଵ ଜିନିଷ।
ପୁରା ପରିବାର ମୋ ସାଙ୍ଗରେ ଆଉ ତାଙ୍କ ଆଶୀର୍ବାଦ ମଧ୍ୟ।
ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୋ ପାଇଁ ବହୁତ ହି ସ୍ପେଶାଲ ଦିନ, କାହିଁକି ନା ଏଇ ମୋ ମୁଣ୍ଡର ସିନ୍ଦୁର, ଚୁଡ଼ି, ମଙ୍ଗଳସୂତ୍ରରୁ ଆପଣମାନେ ଦେଖିକି ଜାଣିପାରୁଥିବେ ଆଜି ହେଉଛି ମୋର ଆନିଭର୍ସରୀ। ମୋ ପାଇଁ ବହୁତ ସ୍ପେଶାଲ ଦିନ। ତ ଷ୍ଟାର୍ଟିଂରୁ ତ ବହୁତ ମେମୋରେବଲ୍ ଜିନିଷ ଗୁଡ଼ା, ବହୁତ କିଛି ଜିନିଷ ଆଜି ମୋର ରିମାଇଣ୍ଡ ହେଇଗଲା। ଯେହେତୁ ମୁଁ ମୋ ବାପ ଘରେ ଅଛି, ବାହାଘରର ଫାର୍ଷ୍ଟ ଆନିଭର୍ସରୀ ବୋଧେ ମୁଁ ଆଜି ବାପ ଘରେ ଅଛି। ମୁଁ ପୁଣି ଯିବି ଶାଶୁ ଘରକୁ। ବହୁତ ସାରା ପ୍ଲାନିଂ ଅଛି, ବହୁତ ସାରା ମସ୍ତି ଅଛି। ବାକି କହିଲା ବେଳକୁ ମୋତେ ଟିକେ ଇମୋସନାଲ୍ ବି ଲାଗୁଛି। ତ ଏଇ ଘରୁ ମୁଁ ବିଦା ହେଇକି ଯାଇଥିଲି ଆଉ ଫାଇନାଲି ଆଜି ବି ମୁଁ ବାପ ଘରୁ ଶାଶୁ ଘରକୁ ହିଁ ଯିବି। ତ ବହୁତ ହି ଇମୋସନାଲ୍ ଲାଗୁଛି ମୋ ପାଇଁ ଆଜିର ଏ ଦିନଟା, ବହୁତ ହି ମେମୋରେବଲ୍, ବହୁତ କିଛି ତାଜା ମେମୋରି ମୋର ଆଜି ହେଇଗଲା। ତ ସରି, ବଟ୍ ବହୁତ ଇମୋସନାଲ୍ ଆଉ ବହୁତ ଖୁସିର ଲୁହ ଇଏ ମୋର। ତ ଆକ୍ଚୁଆଲି ମୁଁ ଏବେ ବାହାରିଛି ମନ୍ଦିର ଯିବା ପାଇଁ। ତ ଚାଲନ୍ତୁ ଫଟାଫଟ ମନ୍ଦିର ଯିବା ଆଉ ସେଠି ଗଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି।
ଆମମାନେ ଆସିକି ପହଞ୍ଚିଗଲୁ ରେମୁଣାରେ ଯେଉଁ କ୍ଷୀରଚୋରା ଗୋପୀନାଥଙ୍କର ମନ୍ଦିର ଅଛି ସେଇ ଜାଗାରେ।
ଅଳତାଟା ଏଠୁ ଗଲେ ପିନ୍ଧିଦେବି, କାହିଁକି ହ୍ୱାଇଟ୍ ଶାଢ଼ୀ ନା, ମୁଁ ସେଇ ଯୋଗୁରୁ ପିନ୍ଧିଲିନି ଜାଣିକି।
ଚାଲନ୍ତୁ, ମୁଁ ଆପଣମାନଙ୍କୁ ଶୀଘ୍ର ଶୀଘ୍ର ମନ୍ଦିର ଭିତରକୁ ନେଇଯାଉଛି। ଇଏ ହେଉଛି ମନ୍ଦିରର ପୁରା ଏଣ୍ଟାୟାର ଭ୍ୟୁ ଆଉ ଇଏ ହେଲା ଆମର ପ୍ରସାଦ। ତୁଳସୀ ଆଉ କ୍ଷୀରା ଭୋଗ ଆଉ ମାଖନ ଭୋଗ ଛଡ଼ା ତ ପ୍ରଭୁଙ୍କ ପାଖରେ ଆଉ କିଛି ବି ଏଠି ଭୋଗ ଲାଗେନି। ତ ଆମମାନେ ପ୍ରଭୁଙ୍କ ପାଇଁ ପ୍ରସାଦ ନେଲୁ ଆଉ ଦୀପ ମଧ୍ୟ ଜାଳିଲୁ। ମନ୍ଦିରର ପହଡ଼ ଟାଇମ୍ 12:30ରୁ 3:30 ପର୍ଯ୍ୟନ୍ତ ଥାଏ, ତେଣୁ ତା ପୂର୍ବରୁ ଯାଇକି ଯେଉଁମାନେ ବି ଇଚ୍ଛା କରୁଛନ୍ତି ଦର୍ଶନ ପାଇଁ, ଦର୍ଶନ କରିନେବେ।
ରାଧେ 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 ରାଧେ।
ବହୁତ ହି ସୁନ୍ଦର ଦର୍ଶନ ହେଲା। ପ୍ରସାଦ ନେଇକି ପଳେଇ ଆସିଛି। ମୋବାଇଲ ଭିତରେ ଏଲାଉ ନାହିଁ। ତ ଏଠି ଆମେ କ୍ଷୀର ଭୋଗ, ରାବିଡ଼ି ଯେଉଁ ଭୋଗ ଲାଗେ, ସେଇଟା ନେବା ପାଇଁ ଆମେ ଏଠି ଠିଆ ହେଇଛୁ। କୃଷ୍ଣଙ୍କର ତ ଦର୍ଶନ ବହୁତ ସୁନ୍ଦର ଭାବରେ ହେଇଗଲା। କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ଆମେ ଥିଲୁ, ଦର୍ଶନ କରିକି ଫେରିଲୁ। ତ ଏବେ ଯିବା ଜଗନ୍ନାଥ ମନ୍ଦିରକୁ। ଚାଲନ୍ତୁ, ସେଠିକି ଯାଇକି ଆପଣମାନଙ୍କୁ ତାର ପୁରା ଭ୍ୟୁ ଦେଖାଉଛି।
ଆମେ ଆସିକି ଜଗନ୍ନାଥ ମନ୍ଦିରରେ ବି ପହଞ୍ଚିଗଲୁ। ତ ସେଠି ମନ୍ଦିର ବି ତାର ବି ସେମିତି ହିଁ ଟାଇମ୍, 12:30ରୁ 3ଟା, 3:30 ପର୍ଯ୍ୟନ୍ତ ମନ୍ଦିରର ପହଡ଼ ପଡ଼େ, ବନ୍ଦ ରୁହେ। ତେଣୁ ତା ପୂର୍ବରୁ ଚେଷ୍ଟା କରିବେ ଯାଇକି ଦର୍ଶନ କରିନେବା ପାଇଁ ଆଉ ପ୍ରସାଦ ପାଇ ନେବା ପାଇଁ। ପ୍ରସାଦ 11:30ରୁ 12ଟା ଭିତରେ ପ୍ରାୟତଃ ପ୍ରସାଦ ମଧ୍ୟ ବାହାରେ। ଦର୍ଶନ ତ ବହୁତ ସୁନ୍ଦର ଭାବରେ ହେଇଗଲା, ତାପରେ ପହଡ଼ ବି ପଡ଼ିଯାଇଥିଲା। ଆକ୍ଚୁଆଲି ଆମର ପ୍ଲାନିଂ ଥିଲା ଦ୍ୱିପହରେ ପ୍ରସାଦ ପାଇବା ପାଇଁ ଆଉ ଫ୍ୟାମିଲି ପାଇଁ ନେଇକି ଯିବା ପାଇଁ। ତ ଆମେ ପ୍ରସାଦ ନେଇକି ଆସିକି ଘରେ ପହଞ୍ଚିଗଲୁ। ମିଶିକି ପ୍ରସାଦ ଖାଇବାର ଭାରି ଇଚ୍ଛା ଥିଲା, ସେଥିପାଇଁ ମୁଁ ଆଉ ମନ୍ଦିରରେ ପ୍ରସାଦ ପାଇନଥିଲି। ଘରେ ଆସିକି ମିଶିକି ସମସ୍ତଙ୍କ ସହିତ ପ୍ରସାଦ ପାଇଲି।
ହଁ।
ତ ଇଭିନିଂ ବେଳେ ବାବା, ମାମା, ମୋ ଭାଇର ଘରକୁ ଆସିବାର ପ୍ଲାନିଂ ଥିଲା, ତ ସେମାନେ ସମସ୍ତେ ଆସିକି ପହଞ୍ଚିଗଲେଣି।
ନା, ତୁମେ ବୁକେ କଥା କହୁଛ, ସେ ମତେ ଦେବେ।
ଆଉ ମୋ ମାମାଙ୍କୁ ମୁଁ କଫି, ଟିଫିନ୍ ବଗେରା ଦେଇଛି, ସେମାନେ ଏବେ ଟିଫିନ୍ କରୁଛନ୍ତି।
ଭଲ ଲାଗୁଛି ନା ବାପା ଆଳୁ ଚପ୍? ତୁ ଷ୍ଟିମ୍ ଖାଇଲୁ? ତୁ ଷ୍ଟିମ୍ ଖାଇଲୁ?
ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ବାବା ମୋ ପାଇଁ, ଆମ ଫ୍ୟାମିଲି ପାଇଁ କ'ଣ କ'ଣ ସବୁ ଜିନିଷ ଆଣିଛନ୍ତି। ଢେର ସାରା ମିଠା ଆଣିଛନ୍ତି। ତ ଆଉ ଏସବୁ ହେଉଛି ଆମର ରାତିରେ ଡିନର୍ ପାଇଁ ସବୁ ଖାଇବା। ଆଗକୁ ଦେଖେଇବି କ'ଣ କ'ଣ ସବୁ ଆସିଛି।
ଏଠି ମୁଁ ପନିର ଅଲରେଡ଼ି ଭାଜିକି ରଖିଦେଇଛି ଆଉ ମସଲା ବି ମୋର ରେଡ଼ି ଅଛି, କାହିଁକିନା ବାବାଙ୍କୁ ପନିର କରି ଘରେ ବନେଇଲେ ହିଁ ପସନ୍ଦ ଆସେ। ସୋ ମୁଁ ଏଠି କରେଇ ବି ଗରମ କରୁଛି। ପନିର ତରକାରୀ ତିଆରି କରିସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି।
ବସିଥିବ, ଖାଇଦେଲା, ବାହାରିଗଲା ବାସ୍।
ତା ମୁହଁ ତୁଳନାରେ ଆଖି ଗୁଡ଼ା ବଢିଆ।
ହଁ ପରା, ତା ଆଖିଟା ଭାରି ସୁନ୍ଦର। ଟିକେ ଟିକେ ସବୁ ସୁନ୍ଦର।
ମୋ ଲୋକି ପିଟିଛି।
ନା ଛୁଆ ଆସିନାହାନ୍ତି।
ଆସିନାହାନ୍ତି।
ଗେଟ୍ ଖୋଲା।
ଆଉ ମୁଁ କରିଦିଏ, ସେ ଆସିନା ତ ଟିକେ ପିଇବି। ମୋର ସରିଗଲାଣି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ମୋର ପନିର କରି। ଦେଖିଥିବେ, ଏଠି ମୋର ପନିର କରି ରେଡ଼ି। ଏଥିରେ ତ ସମସ୍ତେ ଆସିକି ପହଞ୍ଚିଗଲେଣି, ତ ମୁଁ ଏବେ ଫଟାଫଟ ରେଡ଼ି ହେଇଯାଉଛି। ବହୁତ ଲେଟ୍ ହେଲାଣି, ସମସ୍ତେ ଡିନର୍ କରିକି ବି ଯିବେ। ତ ମୁଁ ରେଡ଼ି ହେଇସାରିଲା ପରେ ଆପଣମାନଙ୍କ ସହିତ ଦେଖା ହେଉଛି। ଏବେ ମୁଁ ଆପଣମାନଙ୍କୁ ମୋ ଆନିଭର୍ସରୀ ଶାଢ଼ୀ ଦେଖାଉଛି, ତ ମୁଁ ଏଇଟା ଫଟାଫଟ ପିନ୍ଧିକି ରେଡ଼ି ହେଇଯାଉଛି।
ଆଚ୍ଛା, ଆଜି ଛୁଟି ଥିଲା, ଆସିଲେ।
ଆକ୍ଚୁଆଲି ଏଇଟା ପ୍ରଥମ ଥର ମୁଁ ମୋ ନାନୀ ମାନେ ମୋ ବଡ଼ ଯାଆଙ୍କୁ ବହୁତ ମିସ୍ କରୁଛି, କାରଣ ମୋର ଏଇ ଛୁଟିଆ ଖୁସିରେ ସିଏ ସାମିଲ ନାହାନ୍ତି, କାରଣ ତାଙ୍କୁ ବିଲକୁଲ ଛୁଟି ମିଳିଲାନି। ସେଥିପାଇଁ ସିଏ, ଗୁଲୁ, ନନା କେହି ବି ଆସିପାରିନଥିଲେ।
ବାପୁ ସିଧା।
ଅଛି। ଦେଖାଉଛୁ ନା ପଚାର।
ଘରକୁ।
ନାନୀ, ଆଙ୍କର।
ଏଇପଟେ ଯଦି ସବୁ ଖାଇଦିଅନ୍ତେ।
ହେଲା, ତମ ଭାଗଟା ତମ ଦେଉରକୁ ଖୁଆଇ ଦଉଛୁ। ହେଇ, ତମ ଭାଗଟା ତମ ଦେଉରକୁ ଖୁଆଇଦେନି ହେଲା।
ଜୟ ଶ୍ରୀରାମ।
ଆକ୍ଚୁଆଲି ପ୍ରଥମ ଥର ମୋର ଏଇ ଛୋଟିଆ ଖୁସିରେ ମୋ ବଡ଼ ଯା, ନାନୀ ବିଲକୁଲ ସାମିଲ ହେଇପାରିନଥିଲେ, କାରଣ ତାଙ୍କୁ ବିଲକୁଲ ଛୁଟି ମିଳିନଥିଲା। ସେଥିପାଇଁ ଗୁଲୁ, ନାନୀ, ନନା କେହି ବି ପ୍ରେଜେଣ୍ଟ ହେଇନଥିଲେ। ତ ଆମେ ସମସ୍ତେ ତାଙ୍କୁ ମିସ୍ ତ କରୁଥିଲୁ।
ହଁ, ମୁଁ କହିଲି ଆଜି ଛୁଟି ଥିଲା। ହଁ, ଆଜି ଛୁଟି ଥିଲେ ସବୁ ଦେଖା ହେଇଥାନ୍ତେ।
କାଇଁ କାଇଁ?
ଏ ଭାଇନା କଣ କହୁଛନ୍ତି ଉତ୍ତମ?
ଛାଡ଼, ବାଟ ଛାଡ଼ ଟିକେ, ମୁଁ ପକାଉ ଟିକେ ପରେ।
ଏ ଆଜି ଆସିଥିଲେ ଦେଖା ହେଇଥାନ୍ତେ, ସବୁ ଛୁଟି ଥିଲା। ଆଜି ଗୋଟେ ବୁଲୁର ଦେଖା ହେଲାନି ସାଙ୍ଗରେ। ବୁଲୁ। ଆମେ ସବୁ ତ ଭାଗ ଖାଇଦେଲେ। ବୁଲୁ ଭାଗ।
ଏଇଟାକୁ ତ ଦେଖ, ତାକୁ ତ ଦେଖିବୁ।
ଭାଉଜ।
ଛାଡ଼ି ଦେଖ।
ବାହାଘରରେ ଦେଉର ମାନେ ବେଶୀ ଏନ୍ଜୟ କରନ୍ତି। ହଁ। କର୍ତ୍ତା ତାହେଲେ ତାର ଜିନ୍ଦାବାଦ।
ଚାହିଁକି ଦେଖୁ ନାହିଁ, ଆଉ ମୁହଁ ବୁଲଉନି।
ଭଲ ବୁଲା।
ଛୁଆକୁ ଦେଖ, ଆମକୁ ଦେଖିବେ।
ଆଚ୍ଛା ଆ।
ନା, ବହୁତ ଭଲ ଅଛି।
ଅଛି ଚାଟିଆ କଣ କରିବେ ଆଉ?
Thank you.
କିସଟା ଦେଖିଲେ ସେଟା ଭିତରେ କିସ ଅଛି?
ଏଇଟା ମୁଁ ଆଗ ତାଙ୍କ ଗିଫ୍ଟଟା ଖୋଲିକି ଦେଖିବି।
Wow! Just looking wow. ସବୁ ତ ଜାଣୁ, କହିବାକୁ କହିବୁ। ଏସ୍ ମୋବାଇଲ କଣ?
ସାମସଙ୍ଗ।
ଗାଲାକ୍ସି, ସାମସଙ୍ଗ ଉଲ୍ଟା ଛୁଆ, ଏପଟକୁ ଛୁଆ, ଏପଟକୁ ଉଲ୍ଟା।
ଖୋଲ ନା।
ଏପଟେ ହଁ। 5G।
ବାସ୍।
ସାମନେ ଫଟୋଟା ଉଠା ଟିକେ।
ତାକୁ ପିଠା ପକଉଛନ୍ତି।
କାଢ କାଢ, ଫୋନଟା କାଢ।
କେତେ ଟଙ୍କା ନେଇছে ରେ? ବଢିଆ ହେଇଛି।
ଏଟା 50 ନା 55 ଥିଲା।
ହେଲା ଅନୁ, ଖୁସି?
ଖୁସି ତ? Thank you.
Thank you.
ରାତିର ଡିନର୍ ପାଇଁ ମାଞ୍ଚୁରିଆନ୍, ପନିର କରି, ମସରୁମ୍, ନାନ୍, ରୁଟି ଏସବୁ ଜିନିଷର ପ୍ରିପାରେସନ୍ ହେଇଥିଲା। ତା ସହିତ ବିରିୟାନୀ ବି, କାରଣ ବିରିୟାନୀ ମୋ ଦିଅର ଆଉ ମୋ ଭାଇର ବହୁତ ଫେଭରେଟ୍। ସୋ ସେସବୁର ପ୍ରିପାରେସନ୍ ବି ହେଇଥିଲା।
କେମିତି ଲାଗୁଛି?
ମିଠା ନା, ସରି, ରାଗ ରାଗ।
ବଢିଆ।
ବଢିଆ ନା?
ବୁଝି ଖାଇବେ ବୋଲ।
ଏ ଫଟୋ ଗୁଡା, ଫଟୋ ଗୁଡା, ଫଟୋ ଗୁଡା।
ମଜାମସ୍ତି ଭିତରେ କେମିତି ଦିନଟା ସରିଗଲା ବିଲକୁଲ ଜଣାପଡ଼ିଲାନି। ଭାବୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ଏବେ ବାବା ମାଆଙ୍କର ଯିବାର ଟାଇମ୍ ଆସିଯାଇଥିଲା, ବହୁତ ରାତି ହେଇଯାଇଥିଲା। ଭିଡ଼ିଓ କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ ଜଣାଇବେ। ପୁଣି ଦେଖା ହେବ ଆପଣମାନଙ୍କ ସହ ଆଉ ଏକ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।